ମୁଁ ଭଗବାନଙ୍କୁ ପଚାରିଲି, କେମିତି କରିବି ତୁମ ପୂଜା? ଆଉ ଭଗବାନ କହିଲେ, ତୁମେ ନିଜେ ହସ ଆଉ ଅନ୍ୟକୁ ହସାଅ, ତାହେଲେ ହୋଇଗଲା ମୋର ପୂଜା। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। ଯିଏ କାହାଣୀଟିକୁ ଲେଖିଛନ୍ତି ସିଏ କହିଛନ୍ତି, ମୋ ପାଖରେ ଗୋଟେ ଛୋଟ ବାଇକ୍ଟି ଥିଲା। ବାଇକ୍ଟି ଆମର କିଛି କାମରେ ଆସୁନଥିଲା, କାରଣ ମୁଁ ଏବେ ଗୋଟେ କାର୍ କିଣିଥିଲି। ମୁଁ ଭାବିଲି ବାଇକ୍ଟିକୁ ବିକିଦେବା ପାଇଁ। ଅନଲାଇନରେ ଯାଇକି ବାଇକ୍ର ଡିଟେଲ୍ସ ଫିଲ୍ଅପ୍ କଲି ଆଉ ବାଇକ୍ର ପ୍ରାଇସ୍ 30,000 ଟଙ୍କା ରଖିଲି। କିଛି ଦିନ ପରେ ମୋ ପାଖକୁ କଲ୍ ଆସିବାରେ ଲାଗିଲା। କିଏ ବାଇକ୍ର ପ୍ରାଇସ୍ 15,000 କହୁଥିଲା ତ କିଏ 20,000 କହୁଥିଲା, କିଏ 22,000 କହୁଥିଲା ତ କିଏ ବାଇକ୍ର ପ୍ରାଇସ୍ 25,000 କହୁଥିଲା। ଏପରିକି 28,000 ଟଙ୍କା ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। କିନ୍ତୁ 30,000 ଟଙ୍କା ପାଇଁ କଲ୍ ଏପର୍ଯ୍ୟନ୍ତ ଆସିନଥିଲା। ମୁଁ ଭାବିଲି ବାଇକ୍ଟିକୁ 28,000 ଟଙ୍କାରେ ବିକିବାକୁ ପଡ଼ିବ। ସେହିଦିନ ସନ୍ଧ୍ୟା ସମୟରେ ମୋ ପାଖକୁ ଗୋଟେ କଲ୍ ଆସିଲା। ଜଣେ ବୟସ୍କ ଲୋକଙ୍କର ଫୋନ୍ ଆସିଲା। ସେ କହିଲେ, ଅନଲାଇନରେ ଆପଣଙ୍କର ବାଇକ୍କୁ ଦେଖିଲୁ, ମୋ ପୁଅର ବାଇକ୍ ବହୁତ ପସନ୍ଦ ଆସିଛି। ମୋ ପୁଅ ଇଞ୍ଜିନିୟରିଂ କରୁଛି, ତାର ଏଇଟା ଶେଷ ବର୍ଷ। କେତେବେଳେ ସେ ବସରେ ଯାଇଛି ତ କେତେବେଳେ ସେ ଚାଲି ଚାଲି ଯାଇଛି। କିନ୍ତୁ ମୋ ମନରେ ଇଚ୍ଛା ଅଛି କି ଶେଷ ବର୍ଷ ମୋ ପୁଅ ନିଜ ଗାଡ଼ିରେ କଲେଜ ଯାଉ। ସାର୍, ମୋ ପାଖରେ ବହୁତ ପଇସା ନାହିଁ, ଆପଣଙ୍କୁ ନିବେଦନ କରୁଛି, ବାଇକ୍ ଆମକୁ ବହୁତ ପସନ୍ଦ ଆସିଛି, ମୋ ପୁଅକୁ ବି ବହୁତ ପସନ୍ଦ ଆସିଛି। ଆଉ ସେ କହୁଛି, ବାପା, ଏଇ ବାଇକ୍ଟି କିଣିବା। ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମକୁ କିଛି ସମୟ ଦେଇଦିଅନ୍ତୁ, ମୁଁ ପୁରା ପଇସା ନେଇକି ଆସିବି ଆଉ ଗାଡ଼ି ନେଇକି ଯିବି। ଆପଣ କାହାକୁ ବି ଗାଡ଼ି ଦେଇନଥିବେ। ଏତିକି କହି ଫୋନ୍ କାଟିଦେଲେ। ମୁଁ ଭାବିଲି ସେ କିଛି ବି କହିଲେନି, 15,000 ଦେଇଦିଅ କି 20,000 ଦେଇଦିଅ। କହିଲେ ପୁରା ପଇସା ନେଇକି ଆସିବି ଆଉ ଗାଡ଼ି ନେଇଯିବି। ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ସେ ବହୁତ ପରିଶାନରେ ଅଛନ୍ତି, ତାଙ୍କ ପାଖରେ ଏତେ ଟଙ୍କା ନଥିବ। ସନ୍ଧ୍ୟା ସମୟ ଥିଲା, ଘରେ ଧୂପ ଦିଆ ହେଉଥାଏ। କେଜାଣି କାହିଁକି ଭଗବାନ ମୋତେ ଏପରି ବୁଦ୍ଧି ଦେଲେ। ମୁଁ ଫୋନ୍ କରି କହିଲି, ମଉସା, ଆପଣ ଯେଉଁଠି ବି କହୁଥାନ୍ତୁ, ଆପଣ ମୋ ଆଡ୍ରେସ୍ ଲେଖନ୍ତୁ ଆଉ କାଲି ଆସିକି ଗାଡ଼ି ନେଇଯାଆନ୍ତୁ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି? ସେ କହିଲେ, ସାର୍, ମୋ ପାଖରେ 20,000 ଟଙ୍କା ଅଛି। ମୋତେ କିଛି ସମୟ ଦିଅନ୍ତୁ, ମୁଁ ମୋବାଇଲ ବିକିଦେବି, ଘରର କିଛି ଜିନିଷ ବିକିଦେବି, ଆଉ 10,000 ଟଙ୍କା ଏକାଠି କରି ପୁରା 30,000 ଟଙ୍କା ନେଇକି ଯିବି। ମୋତେ କିଛି ସମୟ ଦିଅନ୍ତୁ। ମୁଁ କହିଲି, ନାଇଁ ସାର୍, ଆପଣ 20,000 ଟଙ୍କା ନେଇକି ଆସନ୍ତୁ ଆଉ ଗାଡ଼ି ନେଇକି ଯାଆନ୍ତୁ। ଏହା ଶୁଣି ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ସେ ବହୁତ ଖୁସି ଥିଲେ, ତାହା ଶବ୍ଦରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ତାପରେ ମଧ୍ୟ ରାତିରେ ଦୁଇଥର ଫୋନ୍ କଲେ, ସାର୍, ମୁଁ ସତରେ କାଲି ଯିବି ତ? ଆଉ ସକାଳୁ ସକାଳୁ ସେ ବୟସ୍କ ବ୍ୟକ୍ତିଙ୍କ ଫୋନ୍ ଆସିଲା। ସେ କହିଲେ, ସାର୍, ଆମେ ଘରୁ ବାହାରି ସାରିଛୁ, କିଛି ସମୟ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବୁ। ମୁଁ କହିଲି, ଠିକ୍ ଅଛି, ଆସନ୍ତୁ। କିଛି ସମୟ ପରେ ବାପା ଓ ପୁଅ ଘରକୁ ଆସିଲେ। 20,000 ଟଙ୍କା ନେଇକି ଆସିଥିଲେ। ସେଥିରେ 2,000 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ, 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ ମଧ୍ୟ ଥିଲା। ତାହା ଦେଖି ଜଣାପଡ଼ୁଥିଲା ବହୁତ ପରିଶ୍ରମ କରି ଆଣିଛନ୍ତି। ଆଉ ମୋତେ ଦେଲେ, କହିଲେ, ଗଣି ନିଅନ୍ତୁ। ମୁଁ କହିଲି, ନାଇଁ, ଆପଣ ଦେଇଛନ୍ତି ମାନେ ତାହା ଠିକ୍ ଥିବ। ଯେତେବେଳେ ବାଇକ୍ର ଚାବିଟି ପୁଅର ହାତକୁ ଆସିଲା, ବାପାଟିର ମୁହଁରେ ଯେଉଁ ଖୁସି ଥିଲା ତାହା ଦେଖି ମୋତେ ଲାଗିଲା ମୋ ଜୀବନର ସବୁଠାରୁ ବଡ଼ ଜିନିଷ ଜିତି ଯାଇଛି। ମୁଁ ମୋ ଗାଡ଼ିକୁ ଶସ୍ତାରେ ବିକୁଥିଲି, 10,000 ଟଙ୍କା କମରେ ବିକୁଥିଲି। ମୋ ଗାଡ଼ିକୁ 28,000ର ଅଫର୍ ଆସିବା ପରେ ବି ମୁଁ 20,000 ଟଙ୍କାରେ ବିକୁଥିଲି। ତାପରେ ବି ମୋ ମୁହଁରେ ହସ ଥିଲା, ମୁଁ ବହୁତ ଖୁସି ଥିଲି। ସେ ଯେଉଁ 20,000 ଟଙ୍କା ମୋତେ ଦେଇଥିଲେ, ସେଥିରୁ ମୁଁ 500 ଟଙ୍କା କାଢ଼ିକି ତାଙ୍କୁ ଦେଲି। କହିଲି, ଗଲାବେଳେ ବାଟରୁ ମିଠା ନେଇକି ଯିବେ, କାହିଁକି ନା ମୋତେ ଲାଗୁଥିଲା ତାଙ୍କ ପାଖରେ ପେଟ୍ରୋଲ ପକେଇବାକୁ ପଇସା ଥିବ ନା ନାହିଁ। ଗଲାବେଳେ ସେ ବୟସ୍କ ଲୋକଟି ମୋତେ ବହୁତ ଆଶୀର୍ବାଦ ଦେଇକି ଗଲେ। ମୋତେ ଲାଗୁଥିଲା ଯେମିତି ମୋ ଜୀବନର ସବୁଠାରୁ ବଡ଼ କାମ କରିଦେଲି। ଛୋଟ କାହାଣୀଟିଏ ଯାହା ଆମକୁ ଶିଖାଇଥାଏ ଯେ ଯଦି ତୁମ ପାଇଁ ଅନ୍ୟ ମୁହଁରେ ହସ ଫୁଟି ପାରିଲା, ତାହେଲେ ତୁମେ ଜୀବନରେ ବହୁତ ବଡ଼ କାମ କରିଦେଲ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିତ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।